ହାଇ ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ଜଣାଉଛି ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ 2023 ଆପଣମାନଙ୍କ ଜୀବନର ସବୁ ଲକ୍ଷ୍ୟ, ସବୁ ସ୍ୱପ୍ନ ପୂରଣ କରିଦେଉ, ତାହା ମୋର ମାଆଙ୍କ ପାଖରେ ପ୍ରାର୍ଥନା। ତ 2023ର ଏଇଟା ଥିଲା ମୋର ଫାଷ୍ଟ ବ୍ଲଗ୍। ତ ସମସ୍ତେ କିଛି ନା କିଛି ନୂଆ କରି 2023କୁ ମନେଇଛନ୍ତି, ଆଉ ମୁଁ ବି କିଛି ନୂଆ ଆଉ ନିଆରା ଢଙ୍ଗରେ ନୂଆ 2023କୁ ମନେଇଛି। ତ ସେଦିନ ତ ଥିଲା ସାମ୍ବର ଦଶମୀ, ଆଉ ସେଦିନ ମୁଁ ଭିଡ଼ିଓ କରିପାରିନଥିଲି ତ କିଛି କାରଣବଶତଃ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ରେସିପି ବନେଇବି, ତା ଆପଣମାନେ ନିଶ୍ଚିନ୍ତ ଖାଇଲେ ଏନ୍ଜୟ କରିବେ। ତ ଚାଲନ୍ତୁ ଜମାରୁ ଡେରି କରିବାନି। ତ ରେସିପିଟା କ'ଣ ଆପଣମାନେ ନିଶ୍ଚିନ୍ତ ଦେଖି ସାରିଲା ପରେ ଜାଣିବେ। ତ ରହିଲି। ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓକୁ ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ମୁଁ ନ୍ୟୁ ବ୍ଲଗ୍ ଆଉ ଆପଣମାନଙ୍କର ସପୋର୍ଟ ଭଲ ପାଇବା ମୋର ନିହାତି ଦରକାର। ତ ଚାଲନ୍ତୁ ଜମାରୁ ଡେରି କରିବାନି, ଯିବା ଆଜି କ'ଣ ମୁଁ ବନେଇବି ତା ଆପଣମାନେ। ତ ଦେଖନ୍ତୁ, ଏଠି ମୁଁ କିଛି କୋବି ପତ୍ର ନେଇଛି, ଆଉ ମୋତେ ଏଠୁ ନାଡ଼ ପତ୍ର ଦୁଇଟିକୁ ଅଲଗା, ତ ମୋତେ ନାଡ଼ରେ ହିଁ ରେସିପି ବନେଇବାର ଅଛି। ତ ମୋତେ ଏଠୁ ପତ୍ର ନାଡ଼ କାଢ଼ିଦେବାର ଅଛି। ତ କାଢ଼ି ଦେଖନ୍ତୁ, ମୁଁ ଏମିତି କାଟି ଦେଇଛି। ତ ତା ପାଇଁ ମୁଁ ବିଲାତି, ପିଆଜ, କଖାରୁ, ସାରୁ ଓ ଆଳୁ ନେଇଛି, ତ ବଢ଼ି ନେଇଛି, ଆଉ ଏମିତି ଚୁନା ମାଛ ବି ନେଲେ ଚଳିବ। ତ ଚାଲନ୍ତୁ ଆମେ ପ୍ରଥମେ ପରିବାକୁ ସବୁ ଭାଜିଦେବା। ତ କଖାରୁ, ସାରୁ, ଆଳୁ ଆଉ କୋବି ଯେଉଁ ନାଡ଼ ପତ୍ର ସବୁ ଭାଜିଦେବା। ତ ଭାଜି ସାରିଲା ପରେ ତ ପରିବାକୁ ଭଲସେ ଆମେ ଭାଜିଦେବା, ଆଉ ତା ଭାଜି ସାରିଲା ପରେ ତାକୁ କାଢ଼ିଦେବା। ତ ଦେଖନ୍ତୁ, ଆମେ ସାଧାରଣତଃ କୋବି ପତ୍ରକୁ ନାଡ଼କୁ ଫୋପାଡ଼ି ଦେଉ କିମ୍ବା ଗାଈକୁ ବି ଦେଇଦେଉ। ଯଦି ତା'ର ନାଡ଼ରେ ଆମେ ଗୋଟେ ଭଲ ସୁନ୍ଦର ରେସିପି ବନେଇପାରିବା, ତାହେଲେ କାହିଁକି ଆମେ ତାକୁ ନ କରିକି ଖାଇବା? ତ ଦେଖନ୍ତୁ, ଏଠି ପୁରା ବି ପରିବା ମୋର ମାନେ ପୁରା ପାଣି ଅଂଶ ମରିବା ଯାକେ ଟିକେ ଭାଜିଦେବା। ତାପରେ ତେଲ ପକାଇକି ପିଆଜ ଆଉ ବିଲାତିକି ବି କଷିବା, କାରଣ ପିଆଜ ବିଲାତି ଏଥିପାଇଁ କଷୁଛି କାରଣ ସୋରିଷ ବାଟଣ ଦିଆହେବ। ତ ପିଆଜ ଆଉ ବିଲାତି ଟିକେ ମଉଳି ଆସିଲା ପରେ, ମଉଳିଯିବା ଦରକାର ନା, ସୋରିଷ ବାଟଣ ବେଶୀ ସମୟ କଷି ହେବନି ନା। ତ ସେଥିଲାଗି ପିଆଜ ଆଉ ବିଲାତିକି ମୁଁ ଆଗେ ଜାରିଦେଲି। ତ ସେ ଟିକେ ଜାରି ଆସିଲା ପରେ ମୁଁ ଏଠି ସୋରିଷ ବାଟଣ ଆଉ ସୋରିଷ ବାଟଣ ଦେଇପାରିବି, କାରଣ ସୋରିଷ ବାଟଣରେ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଭାବୁଥିବେ ସୋରିଷ ବାଟଣରେ କ'ଣ ଲାଗିବ, କିନ୍ତୁ ଜମା ସେମିତି ଭାବିବେନି। ତ ଆପଣ ଥରେ ବନେଇ ଖାଆନ୍ତୁ, କାରଣ ଏବେ କୋବି ତ ଆଭେଲେବୁଲ୍ ସମସ୍ତଙ୍କ ଘରେ ବି ଥିବ। ଆଉ ତା ନାଡ଼କୁ ଆମେ ନ ଫୋପାଡ଼ି ଯଦି ଆମେ ଗୋଟେ ଭଲସେ ଆଇଟମ୍ ବନେଇ ପାରିବା, ତାହେଲେ କାହିଁ ନ କରିବା? ତ ଦେଖନ୍ତୁ, ମୁଁ ବଢ଼ି ବି ପକାଇଦେଲି, ଆଉ ଲୁଣ ଆଉ ହଳଦୀ ପକାଇକି କଷିବା। ତ ଦେଖନ୍ତୁ, କଷିଗଲା ପରେ ବହୁତ ମାନେ ଏତେ ସୁନ୍ଦର ଲାଗେ, ଆପଣ ବିଶ୍ୱାସ କରିବେନି। କାରଣ ମୁଁ ଯେତେବେଳେ ମୁଁ ଯାହା ବି କରେ, ମୁଁ ଆଗେ ନିଜେ ସେଇଟାକୁ ଆପ୍ଲାଏ କରେ ନିଜ ଉପରେ, ତାପରେ ଯାଇ ମୁଁ କହେ। ତ ସେଥିଲାଗି କହୁଛି, ଆପଣମାନେ ଦେଖନ୍ତୁ, କରନ୍ତୁ, ଖାଆନ୍ତୁ, ତାପରେ ହିଁ କହିବେ କି ମୁଁ କ'ଣ କହୁଥିଲି କି ହଁ ଏ ଗୋଟେ ନାଡ଼ରେ କ'ଣ ହେବ ବି। କିଛି ଲୋକ ଏମିତି କହିପାରନ୍ତି, ନାଡ଼ରେ ଗୋଟେ କ'ଣ ବନେଇବ। ତ ଏଠି ମୋର ପୁରା ତ ହେଇଗଲା ତରକାରୀ, ଆଉ ତାପରେ ଟିକେ ମୁଁ ଧନିଆ ପତ୍ର ପକାଇଦେଲି। ତ ରେଡ଼ି ହେଇଗଲା ମୋର କୋବି ନାଡ଼ ଚଡ଼ଚଡ଼ି। ମାଛ ଭଜା ହେଇଗଲା, ମାଛ ପାଇଁ ଆଳୁ ବି ଭାଜିଦେଲି। ତ ଚାଲନ୍ତୁ ଏବେ ମାଛ ତରକାରୀ ବନେଇବା। ତ ସେମ୍ ପ୍ରୋସେସ୍ ସେମିତି ହିଁ ମୁଁ ସୋରିଷ ବାଟଣ ଦେଇପାରିବି। ତ ସେଥିଲାଗି ମୁଁ ପିଆଜ ଜାରି ଦେଉଛି। ତ ପିଆଜ ଟିକେ ମଉଳିଗଲା ପରେ ମୁଁ ବିଲାତି ଆଡ଼୍ କରିଦେବି। ତ ଯେହେତୁ ମୁଁ ସୋରିଷ ବାଟଣରେ କରିବି, ତ ସେଥିଲାଗି ମୁଁ ପିଆଜ ବିଲାତିକୁ ଆଗେ ହିଁ ଜାରି ଦେଉଛି। ତ ଟିକେ ମଉଳିଗଲା ପରେ ତାପରେ ଆମେ ବାଟଣ ପକାଇବା, କାରଣ ସୋରିଷ ବାଟଣଟା ତ ବେଶୀ ସମୟ କଷି ହେବନି ଆଉ ଯାହାକି ପିତା ଲାଗିବ। ସେଥିଲାଗି ମୁଁ ଆଗେ ପିଆଜ ଆଉ ବିଲାତି କଷି। ତ ଏଠି ଦେଖନ୍ତୁ, ମୋର ପିଆଜ ବିଲାତି ଜାରି ହେଇଗଲା। ଆଉ ତାପରେ ବଟା ହେଇଥିବା ସୋରିଷ ବାଟଣକୁ ଜାରିଦେବା। ତ ବେଶୀ ସମୟ କଷିଲେ ସୋରିଷଟା ପିତା ଲାଗିବ, ତ ଅଳ୍ପ ସମୟ କଷି ସାରିଲା ପରେ ତ ହଳଦୀ ଆଉ ଲୁଣ ଦେଇ କଷିଦେବା। ତ 5 ମିନିଟ୍, ବେଶୀ କଷିବାନି, 5 ମିନିଟ୍ କଷି ସାରିଲା ପରେ ତ ଦେଖନ୍ତୁ, ତାପରେ ଆଳୁ ପକାଇକି ଟିକେ କଷିଦେବା। କଷି ସାରିଲା ପରେ ପାଣି ଦେଇଦେବା। ତ ମୁଁ ଏଥିରେ ଆମ୍ବୁଲ ଆଡ଼୍ କରିବି, କିନ୍ତୁ ଦେଶୀ ମାଛରେ ଆମ୍ବୁଲରେ ପକାଇଲେ ବହୁତ ହି ବଢ଼ିଆ ଲାଗେ। ତ ସେଥିଲାଗି ମୁଁ ଏଥିରେ ଆମ୍ବୁଲ ଆଡ଼୍ କରିବି। ବିଲାତି ସେଥିଲାଗି ଅଳ୍ପ ଆଡ଼୍ କରିଛି।
ତ ଆଳୁ ସିଝିଗଲା ପରେ ମାଛ ପକାଇବା। ତାକୁ ବର୍ତ୍ତମାନ ଆଳୁ ସିଝିବା ପାଇଁ ଛାଡ଼ି। ତ ପ୍ରସ୍ତୁତ ହେଇଗଲା ଦେଶି ମାଛ ଝୋଳ ସହିତ କୋବି ଡାଙ୍ଗ ଚଡ଼ଚଡ଼ି।